ଦୋସ୍ତ ନମସ୍କାର। ଆମର ଏହି ନୂଆ ବ୍ଲକରେ ଆପଣମାନଙ୍କୁ ସ୍ୱାଗତ। ବହୁତ ଦିନ ପରେ ମୋ ମାମୁଁ, ମାଇଁ, ଭାଇ, ଭାଉଜ ସମସ୍ତେ ଆସିଛନ୍ତି ଆମ ଦାମ୍ପତ୍ୟ ଯୋଡ଼ିକୁ ଦେଖିବା ପାଇଁ। ଏଠି ବସିଛନ୍ତି ମୋ ଭାଉଜ, ତା ପାଖରେ ବସିଛନ୍ତି ମୋ ସ୍ତ୍ରୀ, ତା ପାଖରେ ମୋ ମାଇଁ, ତା ପାଖରେ ମୋ ବୋଉ, ମୁଁ, ମୋ ନନା ଆଉ ମୋ ମାମୁଁ। ମୋ ମାମୁଁ ହେଉଛନ୍ତି ରିଟାୟାରମେଣ୍ଟ ପୋଲିସ ଅଫିସର। ଏବେ ଏବେ ସେ ଚାକିରି ଛାଡ଼ିକି ଖାସ୍ ଆମ ପାଇଁ ଆସିଛନ୍ତି ଆମ ଗାଁକୁ, ଆମକୁ ଦେଖିବା ପାଇଁ ଏବଂ ଆଶୀର୍ବାଦ ଦେବା ପାଇଁ। ଏଇଠି ବସିଛି ସାମ୍ନାରେ ପ୍ରିୟଙ୍କା ଭଉଣୀ, ଆଉ ସେ ବସିଛି ମୋ ଭଣଜା। ମୋ ଭଣଜା ଖାଲି କହୁଛି ମୋବାଇଲଟା ଛଡ଼େଇ ଆଣିବି ମୁଁ କାର୍ଟୁନ୍ ଦେଖିବା ପାଇଁ, ସେ ହଟ କରୁଛି। ହେଉଛି ଆମର ଗୋଟିଏ ଛୋଟିଆ ପରିବାର, ଆଉ ସେ ପରିବାରରେ ସାମିଲ ଅଛନ୍ତି ରଘୁନାଥ ମାମୁଁ, ମାଇଁ ଏବଂ ଭାଇ ଭାଉଜ ସମସ୍ତେ ଆସିଛନ୍ତି। ଆଉ ପୂଜା ବହୁତ ନାଜ କରୁଛି, କାରଣ ଯିଏ ଭିଡ଼ିଓ ବନାଉଛନ୍ତି ସିଏ ହେଉଛନ୍ତି ତାଙ୍କ ପୂଜାର ଦେଢ଼ଶୁର, ମାନେ ମୋ ବଡ଼ ଭାଇ। ଆଉ ଦେଖୁଥିବେ କେମିତି ଲମ୍ବା ଓଲୁଣି ଟାଣି ସେ ବସିଛନ୍ତି ସାମ୍ନାରେ। ଆଉ ଇଏ ହେଉଛନ୍ତି ମୋ ଭାଇ, ଯିଏକି ବ୍ଲଗ୍ ବନାଉଛନ୍ତି। ଆଗେ ବ୍ଲଗ୍ ବନେଇବାରେ ଏକ୍ସପର୍ଟ ଅଛନ୍ତି। ତେଣୁକରି ମୁଁ ତାଙ୍କୁ କହିଲି, ଭାଇ ତମେ ବ୍ଲଗ୍ ବନାଅ, କାରଣ ଆମ ଛୋଟିଆ ଘର ତ ଜାଗା ହେଉନି, ସ୍ପେସ୍ ନାହିଁ ବେଶୀ ଅଧିକ ବନେଇବା ପାଇଁ। ତେଣୁକରି ଆଡ଼ଜଷ୍ଟମେଣ୍ଟ କରୁଛୁ, ବ୍ଲଗ୍ ବନାଉଛୁ। ବ୍ଲଗ୍ କେମିତି ଲାଗିଲା ସମସ୍ତେ କମେଣ୍ଟ କରିକି କହିବେ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଥିବେ ତାହେଲେ ସବସ୍କ୍ରାଇବ୍ କରିବେ, କାରଣ ଏମିତିକା ନୂଆ ନୂଆ ଭିଡ଼ିଓ ଆମେ ଆପଣଙ୍କ ପାଇଁ ନେଇକି ଆସିବୁ ଆଉ ଆପଣଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିବ। ମୋ ବୋଉର ମନ ପୁରା ଆଜି ଖୁସି। ଆଜି ସକାଳୁ ପହରୁ ଭାଇ ଭାଉଜ ଆସିବେ ଯେତେବେଳେ ଫୋନ୍ ଶୁଣିଲା ନା, ସେ ବହୁତ ଖୁସି। ଇଏ ହେଉଛନ୍ତି ମୋ ନାନା ଆଉ ଇଏ ହେଉଛନ୍ତି ମୋ ବୋଉ। ଗୋଟେ ଛୋଟିଆ ସୁନ୍ଦର ପରିବାର। ଆପଣମାନେ ଦେଖନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ସମସ୍ତେ ଭଲ ଥାନ୍ତୁ।